ମାର୍କଣ୍ଡେୟ ଋଷିଙ୍କ ପ୍ରଳୟ ଦର୍ଶନ। ପ୍ରାଚୀନ ଅରଣ୍ୟର ସେହି ଗଭୀର ନୀରବତା ମଧ୍ୟରେ, ଯେଉଁଠି ବାତାସ ବହୁଥିଲା ଅନନ୍ତତାର ଫୁସ୍ଫୁସ୍ ଧ୍ୱନି ନେଇ, ସେଠି ବସିଥିଲେ ଜଣେ ମହାନ ଋଷି। ଏକ ଯୁବ ଋଷି, ଦୀପ୍ତିମାନ, ଶାନ୍ତ ଓ ସମୟର ଛୁଆଁଠାରୁ ଅକ୍ଷୁଣ୍ଣ, କାରଣ ସେ ମୃତ୍ୟୁକୁ ବିଜୟ କରିଥିଲେ। ସେ ଥିଲେ ମାର୍କଣ୍ଡେୟ ଋଷି, ଏକ ଅମର ଦୃଷ୍ଟା, ଯାହାଙ୍କ ଅତୁଟ ଭକ୍ତି ମୃତ୍ୟୁର ପରଦାକୁ ଭେଦି ପାରିଥିଲା। ତାଙ୍କ କାହାଣୀ କେବଳ ଭକ୍ତି ଓ ଦିବ୍ୟ କୃପାର ଗାଥା ନୁହେଁ, ବରଂ ଏହି କାହାଣୀ ଖୋଲିଦିଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ରହସ୍ୟ, ପ୍ରଳୟ, ସେହି ଦିବ୍ୟ ମୁହୂର୍ତ୍ତ, ଯେଉଁବେଳେ ସମସ୍ତ ସୃଷ୍ଟି ବିଲୀନ ହୋଇଯାଏ ଅନନ୍ତ ଶୂନ୍ୟତାରେ। ଆସନ୍ତୁ, ପ୍ରିୟ ଶ୍ରୋତା, ଆପଣ ଯାତ୍ରା କରନ୍ତୁ ଏହି ଦିବ୍ୟ ଦୃଷ୍ଟିର ମନ୍ଦିରକୁ, ଯେଉଁଠି ଦେବତାମାନେ କମ୍ପିତ, ସମୟ ନିଶ୍ଚଳ ଓ ଅବଶିଷ୍ଟ ଯେଉଁଠି କେବଳ ଏକଟି ସତ୍ୟ ରହିଯାଏ, ପରମ ଚେତନା। ମାର୍କଣ୍ଡେୟ ଜନ୍ମ ନେଇଥିଲେ ଏକ ପବିତ୍ର ଋଷି ମୃକଣ୍ଡୁ ଓ ତାଙ୍କ ଧର୍ମପତ୍ନୀ ମାରୁଦ୍ବତୀଙ୍କର କୋଳରେ। ସେମାନେ ଧାର୍ମିକ ଓ ନ୍ୟାୟପରାୟଣ ଥିଲେ, କିନ୍ତୁ ନିରନ୍ତର ଏକ ଦୁଃଖ ଥିଲା, ସେମାନେ ସନ୍ତାନହୀନ। ସନ୍ତାନ ପ୍ରାପ୍ତି ପାଇଁ ସେମାନେ ଭଗବାନ ଶିବଙ୍କୁ ଗଭୀର ଭାବରେ ପୂଜା କଲେ। ତାଙ୍କ ଅତୁଟ ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ଦେଲେ ଏକ ଆଶ୍ଚର୍ଯ୍ୟ ଚୟନ। ତୁମେ ଚାହୁଁଛ କି ଏକ ଗୁଣବାନ କିନ୍ତୁ ଅଳ୍ପ ଆୟୁ ପୁତ୍ର, କିମ୍ବା ଏକ ଅବୁଦ୍ଧି ଶିଶୁ ଯିଏ ଦୀର୍ଘ ଆୟୁ ବଞ୍ଚିବ? ସେମାନେ ଚୟନ କଲେ ଏକ ଗୁଣବାନ ପୁତ୍ରଙ୍କୁ। ଏହିପରି ଭାବରେ ଜନ୍ମ ହେଲେ ମାର୍କଣ୍ଡେୟ, ଯାହାଙ୍କ ଆୟୁ ମାତ୍ର 16 ବର୍ଷ ଥିଲା। କିନ୍ତୁ ଶିଶୁ ଅବସ୍ଥାରୁ ମାର୍କଣ୍ଡେୟ ତାଙ୍କ ଧୀରତା, ପ୍ରତିଭା ଓ ଧ୍ୟାନରେ ଅଦ୍ୱିତୀୟ ଥିଲେ। ସେ ବେଦ ଅଧ୍ୟୟନ କଲେ, ତପସ୍ୟା କଲେ ଓ ମହାଦେବଙ୍କୁ ଅଗାଧ ଭକ୍ତିରେ ପୂଜିଲେ। ସେମାନଙ୍କ 16 ବର୍ଷ ନିକଟେ ଆସିବା ସହିତ ତାଙ୍କ ମାତାପିତା ଦୁଃଖିତ ହେଲେ। କିନ୍ତୁ ମାର୍କଣ୍ଡେୟ ଅଶାନ୍ତ ହେଲେ ନାହିଁ, ସେ ବ୍ୟସ୍ତ ଥିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପରେ। ଏହି ଶିବ ମନ୍ତ୍ର ମୃତ୍ୟୁଠାରୁ ମୁକ୍ତି ପାଇଁ ସର୍ବଶ୍ରେଷ୍ଠ ପାଠ। ଯେଉଁ ଦିନରେ ତାଙ୍କ ମୃତ୍ୟୁ ଲେଖାଯାଇଥିଲା, ଯମଦେବ, ମୃତ୍ୟୁର ଦେବତା, ତାଙ୍କୁ ନେବାକୁ ଆସିଲେ। କିନ୍ତୁ ମାର୍କଣ୍ଡେୟ ଭୟଭୀତ ହେଲେ ନାହିଁ, ସେ ଶିବଲିଙ୍ଗକୁ ଆଲିଙ୍ଗନ କରି ତୀବ୍ର ଭାବରେ ମନ୍ତ୍ର ଜପ କରୁଥିଲେ। ଯମ ତାଙ୍କ ଦୁର୍ବ ଝାଲ ଛାଡ଼ିଲେ, କିନ୍ତୁ ସେ ଲାଗି ପଡ଼ିଲା ଶିବଲିଙ୍ଗ ଉପରେ। ଏହି ମୁହୂର୍ତ୍ତରେ ଲିଙ୍ଗ ଫାଟିଗଲା ଓ ତାହାଠାରୁ ଭବ ହେଲେ ମହାଦେବ ନିଜେ, ଅତିଦୀପ୍ତ, କ୍ରୁଦ୍ଧ ଅବସ୍ଥାରେ। ମାତ୍ର ଏକ ନଜରେ ଶିବ ଯମକୁ ନିର୍ଜୀବ କରିଦେଲେ ଓ ମାର୍କଣ୍ଡେୟଙ୍କୁ ଦେଲେ ଅମରତ୍ୱର ବର। ଏହିପରି ଭାବରେ ଯିଏ ଭକ୍ତି ଦ୍ୱାରା ମୃତ୍ୟୁକୁ ଅସ୍ୱୀକାର କରିଥିଲେ, ସେ ଚିରଞ୍ଜୀବୀ ମାର୍କଣ୍ଡେୟ ହେଲେ। ଏକ ଅମର ଋଷି, ଯିଏ ସୃଷ୍ଟି ଓ ପ୍ରଳୟର ଚକ୍ରକୁ ଦେଖିବେ। କିନ୍ତୁ ସେମାନଙ୍କ ସବୁଠାରୁ ଅଦ୍ଭୁତ ଅନୁଭୂତି ଏହାପରେ ଆସିବାକୁ ବାକି ଥିଲା। ଅନେକ ଯୁଗ କଟିଗଲା। ମାର୍କଣ୍ଡେୟ ଅଜର ଓ ଶାନ୍ତ ମନରେ ପବିତ୍ର ଭୂମିରେ ଚାରିପାଖ ଘୁରୁଥିଲେ। ତାଙ୍କ ହୃଦୟ ରମ୍ୟତା କିମ୍ବା ଶକ୍ତି ପାଇଁ ଲାଲାୟିତ ନଥିଲା, ସେ ଚାହୁଁଥିଲେ ପରମ ସତ୍ୟର ଦର୍ଶନ। ସେ ଚାହୁଁଥିଲେ ନିଜ ଚକ୍ଷୁରେ ଦେଖିବାକୁ ସେ ମହାଘଟଣା, ଯାହା ଶାସ୍ତ୍ରରେ ଲେଖାଯାଇଛି। ମହାପ୍ରଳୟ, ସେ ଶେଷ ମୁହୂର୍ତ୍ତ ଯେଉଁଠାରେ ସମସ୍ତ ସୃଷ୍ଟି ପୁନଃ ଲୟ ହୁଏ ପରମତ୍ୱରେ। ଏହି ଲକ୍ଷ୍ୟ ସାଧନ ପାଇଁ ସେ ପ୍ରସ୍ଥାନ କଲେ ପୁଷ୍ପଭଦ୍ରା ନଦୀ ତଟରେ ଏବଂ ଆରମ୍ଭ କଲେ ସହସ୍ର ବର୍ଷର ତପସ୍ୟା। ଅନ୍ତେ ପ୍ରଭୁ ବିଷ୍ଣୁ ଦର୍ଶନ ଦେଲେ, ତାଙ୍କ ସୁବର୍ଣ୍ଣ ଗରୁଡ଼ ଉପରେ ବିରାଜିତ, ଦୀପ୍ତିମାନ ଅବସ୍ଥାରେ। ହେ ମାର୍କଣ୍ଡେୟ, ପ୍ରଭୁ କହିଲେ, ତୁମର ତପସ୍ୟାରେ ମୁଁ ପ୍ରସନ୍ନ। ବର ମାଗ। ହାତ ଯୋଡ଼ି ମାର୍କଣ୍ଡେୟ କହିଲେ, ହେ ପ୍ରଭୁ, ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କ ମାୟା। ସେ ଦିବ୍ୟ ମୋହିନୀ ଶକ୍ତି ଯାହା ଦ୍ୱାରା ଆପଣ ସୃଷ୍ଟି କରନ୍ତି, ପାଳନ କରନ୍ତି ଓ ବିନାଶ କରନ୍ତି। ମୋତେ ଦିଅନ୍ତୁ ଦର୍ଶନ ଏହି ପ୍ରଳୟ ଘଟଣାର, ସମସ୍ତ ଦେଖାଯାଉଥିବା ବସ୍ତୁ କିପରି ଶୂନ୍ୟରେ ଲୟ ହୁଏ। ପ୍ରଭୁ ହସିଲେ, କାରଣ ଏହି ଏକ ସାଧାରଣ ଭକ୍ତଙ୍କର ଅନୁରୋଧ ନୁହେଁ। ତଥାସ୍ତୁ, ସେ କହିଲେ, ତୁମେ ଦେଖିବ ସୃଷ୍ଟି କିପରି ଲୟ ହୁଏ ଏବଂ ତା ପଛରେ ଯେ ଅସଲ ସତ୍ୟ ରହିଛି, ସେଥିକୁ ଅନୁଭବ କରିବ। ଏହାପରେ ସୂର୍ଯ୍ୟ ଅସ୍ତମିତ ହେବା ସହିତ ସମଗ୍ର ପୃଥିବୀରେ ଏକ ଅଦ୍ଭୁତ ନୀରବତା ଭରିଗଲା। ମାର୍କଣ୍ଡେୟ ଧ୍ୟାନସ୍ଥ ଅବସ୍ଥାରେ ବସିଥିଲେ, ଅନୁଭବ କଲେ ଭୂମି ଭିତରେ କମ୍ପନ। ବାତାସ ବନ୍ଦ ହେଲା, ପକ୍ଷୀମାନେ ଚୁପ ହେଲେ, ଗଛମାନେ ଅଚଳ ହେଇ ରହିଗଲେ। ତାକି ଦେଖିଲେ କଳା ମେଘ ଆକାଶ ଢାକିଦେଲା। ଗଜଗଜି ହେଇ ବଜ୍ରପାତ ହେଲା ଏବଂ ଆରମ୍ଭ ହେଲା ମହାଜଳ ପ୍ରଳୟ। ବର୍ଷା ହେଲା ଯେପରି ଗଗନ ନିଜର ଭାଗ୍ୟ ଝରାଇ ଦେଉଛି। ନଦୀମାନେ ବଢ଼ିଗଲେ, ପାହାଡ଼ ଲୁଚିଗଲେ, ତାରାମାନଙ୍କ ଆଲୋକ ନସ୍ୱତ ହେଲା। ସୂର୍ଯ୍ୟ ଓ ଚନ୍ଦ୍ର ଅଦୃଶ୍ୟ ହେଲେ। ଧରିତ୍ରୀ ଭାଗି ପଡ଼ିଲା, ତାହାର ଗର୍ଭରୁ ଅନନ୍ତ ଜଳ ବାହାରି ଆସୁଥିଲା। ମାର୍କଣ୍ଡେୟ ତାଙ୍କ ଚକ୍ଷୁ ଖୋଲିଲେ ଓ ଦେଖିଲେ ଚାରିପାଖରେ କିଛି ନାହିଁ, ମାତ୍ର ଜଳ ଓ ଜଳ। ମାର୍କଣ୍ଡେୟ ବର୍ତ୍ତମାନ ଏକ ଅନନ୍ତ ଜଳସାଗର ଉପରେ ପ୍ଲାବିତ ହେଉଛନ୍ତି, ଏକା। ନ କୌଣସି ଜମିନ, ନ ଆକାଶ, ନ କୌଣସି ପ୍ରାଣୀ, ନ ଦେବତା। କେବଳ ସେ ଅନେକ କାଳର ଜଳ ଉପରେ ଭାସୁଛନ୍ତି, ଏକ ଜୀବନ୍ତ ସାକ୍ଷୀ ଭାବରେ ମହାପ୍ରଳୟର। ସେ ଦେଖିଲେ ଗାଲାକ୍ସିଗୁଡ଼ିକ ପ୍ରଳୟ ଲହରୀ ତଳେ ବିଲୀନ ହେଉଛି। 14 ଲୋକ, ସ୍ୱର୍ଗ ଓ ନରକ ସମସ୍ତ ଲୟ ହେଉଛି। ବ୍ରହ୍ମା, ସୃଷ୍ଟିକର୍ତ୍ତା, ଅଦୃଶ୍ୟ। ଶିବ ଶାନ୍ତ। ଦେବତାମାନେ ନିର୍ବିକାର। ଅସୁରମାନେ ମଧ୍ୟ ବିଲୀନ। ମାର୍କଣ୍ଡେୟ ଏକ ଗଭୀର ଏକାକୀପଣାରେ ବିଲୀନ ହେଉଛନ୍ତି। ସେ ସାଗରରେ ଯେଉଁଠି କେବଳ ଧୂଆଁ ଓ କାଳ ଅଛି, ତାହାରେ ଅନ୍ତହୀନ ସମୟ ଧରି ଭାସିବାକୁ ଲାଗିଲେ। ଭୁଖ, ତୃଷ୍ଣା, ଭୟ ସବୁ ହେଉଛି ଶୂନ୍ୟ। ତାଙ୍କ ଚିତ୍ତ ଅସ୍ପଷ୍ଟ ହେଉଛି। ଏହା କି ମୃତ୍ୟୁ? ନିର୍ବାଣ କି? ନା ଏହା ସବୁ ଶେଷ? ଏବେ ଏହି ଶୂନ୍ୟତା ମଧ୍ୟରେ ସେ ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟ। ଏକ ବଡ଼ ବରଗଛର ପତ୍ର ଉପରେ ତରଙ୍ଗରେ ଝୁଲୁଥିବା ଏକ ଦୀପ୍ତିମାନ ଶିଶୁ ଭାସୁଥିଲା।
ତାଙ୍କର ତ୍ୱଚା ମେଘମାଳା ପରି ଗାଢ଼ କଳା, ଚକ୍ଷୁ ଶତଦଳ ପଦ୍ମ ପରି ଅଲୌକିକ। ଓ ସେ ଶିଶୁ ଦେହ ଠାରୁ ନିଃସୃତ ହେଉଥିଲା ଅନନ୍ତ ଚେତନାର ଚମକ। ଏହା ଏକ ଶିଶୁ ଥିଲେ ମଧ୍ୟ ଏ ଲୋକର ନୁହେଁ। ସେ ତାଙ୍କ ଦିଅଁ ଚୁଷିବା ଥିଲେ, ମୁଣ୍ଡ ଉପରେ ଦେଖି ହସୁଥିଲେ। ପ୍ରଳୟର ଭୟଙ୍କର ଦୃଶ୍ୟ ତାଙ୍କୁ କିଛି ବି ଅସ୍ପର୍ଶ କରୁନାହିଁ। ଏହି ଦିବ୍ୟ ଶିଶୁ କିଏ? ବ୍ରହ୍ମାଣ୍ଡ ଶେଷ ହୋଇଥିବା ସମୟରେ ଏହି ଶିଶୁ କେମିତି ଅଛନ୍ତି? ସେ ଶିଶୁଙ୍କ ମୋହନୀ ରୂପକୁ ଦେଖି ଆକର୍ଷିତ ହେଲେ ଏବଂ ଦୀଘେଇ ଯିବାକୁ ଲାଗିଲେ। ଶିଶୁ ସେତେବେଳେ ତାଙ୍କ ମୁଖ ଖୋଲିଲେ ଓ ସେହି ମୁହୂର୍ତ୍ତରେ ମାର୍କଣ୍ଡେୟ ଦେଖିଲେ ସମଗ୍ର ବ୍ରହ୍ମାଣ୍ଡ ତାହାର ମୁଖ ଭିତରେ। ଗାଲାକ୍ସି ଘୁରୁଛି, ସୂର୍ଯ୍ୟ ଜନ୍ମ ନେଉଛି, ପ୍ରାଣୀମାନେ କର୍ମର ନୃତ୍ୟରେ ବ୍ୟସ୍ତ। ପାହାଡ଼ ଉଠୁଛି, ସାଗର ବନୁଛି, ନଗର ଗଠିତ ହେଉଛି, ଋଷିମାନେ ଧ୍ୟାନ କରୁଛନ୍ତି। ମନ୍ଦିର ଉଭା ଅଛି, ସଭ୍ୟତା ଗଠିତ ଓ ଭାସି ଯାଉଛି। ଯୁଦ୍ଧ ଚାଲିଛି, ଶାନ୍ତି ଫେରୁଛି। କାଳ ଝରୁଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମସ୍ତ ତାହି ମୁଖ ମଧ୍ୟରେ। ମାର୍କଣ୍ଡେୟ ନିଜକୁ ଦେଖିଲେ, ଧ୍ୟାନ କରୁଛନ୍ତି, ପ୍ରଳୟ ଦେଖୁଛନ୍ତି। ପୁଣି ପୁଣି ଏହି ଦର୍ଶନ ତାଙ୍କୁ ଭାରି ଭାବେ ଆଘାତ କଲା। ବାସ୍ତବତା ଭାଙ୍ଗିଗଲା ଏବଂ ସେ ଅନନ୍ତତା ମଧ୍ୟରେ ସ୍ତବ୍ଧ ହେଇ ନୀରବ ଚିତ୍କାର କଲେ। ହଠାତ୍ ନୀରବତା। ମାର୍କଣ୍ଡେୟ ଜାଗି ଉଠିଲେ। ସେ ଆଉଥରେ ନିଜ ଚିରପରିଚିତ ପୁଷ୍ପଭଦ୍ରା ନଦୀ କୂଳ ଉପରେ ଥିଲେ। ଗଛ ତଳେ ବସିଛନ୍ତି, ପକ୍ଷୀ ଚିରୁଚିରୁ କରୁଛି, ସୂର୍ଯ୍ୟ ଉଦୟ ହେଉଛି। ଏକ ସ୍ୱପ୍ନ ଥିଲା କି? ନାହିଁ। କାରଣ ତାଙ୍କ ହୃଦୟରେ ଅବସ୍ଥିତ ଥିଲା ଅନନ୍ତ ଶାନ୍ତି, ଶିଶୁର ଦର୍ଶନ ଓ ସମସ୍ତ ବ୍ରହ୍ମାଣ୍ଡର ଗୁଞ୍ଜନ। ତେବେ ଭଗବାନ ବିଷ୍ଣୁ ପୁଣି ପ୍ରକଟ ହେଲେ। ଏଥିପାଇଁ ଏବେ ଚତୁର୍ଭୁଜ ରୂପରେ, ମୁହଁରେ ଅନନ୍ତ ମୃଦୁ ହାସ୍ୟ। ଏବେ ତୁମେ ଦେଖିଛ, ମୁନିବର, କହିଲେ ପ୍ରଭୁ। ମୋର ମାୟା, ସୃଷ୍ଟି ଓ ପ୍ରଳୟ, ଭ୍ରମ ଓ ସତ୍ୟ। ମାର୍କଣ୍ଡେୟ ସାଷ୍ଟାଙ୍ଗ ନମସ୍କାର କଲେ। ପ୍ରଭୁ, ଏବେ ମୁଁ ବୁଝିଛି। ଯାହା ଅଛି, ସେ ସବୁ ଆପଣଙ୍କ ଦିବ୍ୟ ଖେଳ। କାଳ ଓ ମୃତ୍ୟୁ ମଧ୍ୟ ଆପଣଙ୍କ ପାଖରେ ଭ୍ରମ ମାତ୍ର। ଆପଣ ଅନନ୍ତ, ଅବିନାଶୀ। ବିଷ୍ଣୁ ତାଙ୍କୁ ଦିବ୍ୟ ଜ୍ଞାନ ଦେଇ ଅଦୃଶ୍ୟ ହେଲେ। ମାର୍କଣ୍ଡେୟ ପୁଣି ଧ୍ୟାନକୁ ଫେରିଲେ, କିନ୍ତୁ ଏବେ ତାଙ୍କ ହୃଦୟ ଭିତରେ ଥିଲା ସମଗ୍ର ବ୍ରହ୍ମାଣ୍ଡର ଗମ୍ଭୀର ଗୁଞ୍ଜନ ଓ ଆଶ୍ଚର୍ଯ୍ୟ। ମାର୍କଣ୍ଡେୟଙ୍କ ଏହି ଦିବ୍ୟ ଦର୍ଶନର ଅର୍ଥ କ'ଣ? ଏହା କେବଳ ଏକ କସ୍ମିକ ଅଭିନୟ ନୁହେଁ। ଏହା ହେଉଛି ଏହି ଅମୂଲ୍ୟ ବୋଧ। ସମସ୍ତ ଆକୃତି ଅସ୍ଥାୟୀ। ସମସ୍ତ ଜଗତ ଏକ ଦିନ ଶେଷ ହେବ। କିନ୍ତୁ ପରମ ଚେତନା, ସେ ବଟ ଗଛର ପତ୍ର ଉପରେ ଶିଶୁ ରୂପରେ ଥିବା ଦେବ, ସେ ଅସ୍ପର୍ଶ ରହେ। ବିନାଶ ମଧ୍ୟରେ ମଧ୍ୟ ସୃଷ୍ଟିର ବୀଜ ଶାନ୍ତିରେ ଭାସୁଛି। ସତ୍ୟ ମୁକ୍ତି ହେଉଛି ନାଶବାନ ମଧ୍ୟରେ ଅବିନାଶୀକୁ ଚିହ୍ନିବା। ମାର୍କଣ୍ଡେୟଙ୍କ ଦର୍ଶନ କୌଣସି କାଳ୍ପନିକ କଥା ନୁହେଁ। ଏହା ହେଉଛି ବେଦାନ୍ତର ଗଭୀରତମ ସତ୍ୟ, ସନାତନ ଧର୍ମ ଓ ଅନୁଭୂତିର ମୂଳ ତତ୍ତ୍ୱ। ଏହା ଆମକୁ ଶିଖାଏ, ନାମ ଓ ଆକୃତି ଉପରେ ନୁହେଁ ଦୃଷ୍ଟି ଦିଅ। ଜନ୍ମ ଓ ମୃତ୍ୟୁ ପାରେ ଦେଖ। ଆଲୋକ ଓ ଛାୟା ପାରେ ଦେଖ। ଏହି ଦର୍ଶନ ଆମକୁ ଦେଖାଏ ଏକ ତତ୍ତ୍ୱ, ଏକ ପରମ ଆତ୍ମା, ଯିଏ ଅନେକ ରୂପରେ ଖେଳ କରେ, କିନ୍ତୁ ଆପଣ ଏକା ଅଛନ୍ତି। ଆଜି ବି ଏହି ପୃଥିବୀରେ ମୁନି ଋଷିମାନେ ଧ୍ୟାନ କରନ୍ତି ସେ ବଟପତ୍ର ଉପରେ ଶିଶୁଦେବଙ୍କ ଦର୍ଶନ ଉପରେ। ମନ୍ଦିରଗୁଡ଼ିକରେ ତାଙ୍କ ପୂଜା ହୁଏ। ଶାସ୍ତ୍ରମାନେ ଏହି ଦୃଶ୍ୟ ଗାଇଥାନ୍ତି। ବିପଦ ବେଳେ ଏହା ମନେ ପକାଯାଏ, ଯେଉଁଠାରେ ବିଶ୍ୱ ଶେଷ ହେଉଛି, ସେଠାରେ ମଧ୍ୟ ଦିବ୍ୟତା ହସୁଛି। ମାର୍କଣ୍ଡେୟ ହେଲେ ଏହି ସତ୍ୟର ଶାଶ୍ୱତ ସାକ୍ଷୀ। ଏବଂ ଆପଣ, ପ୍ରିୟ ଶ୍ରୋତା, ମଧ୍ୟ ହେବେ ଏକ ଦିବ୍ୟ ସାକ୍ଷୀ, ଯଦି ଆପଣ ଅନ୍ତରେ ଥିବା ଶାଶ୍ୱତତାକୁ ଖୋଜନ୍ତି। ଯିଏ ସମସ୍ତ ଜୀବରେ ଭଗବାନଙ୍କୁ ଦେଖେ ଏବଂ ଭଗବାନଙ୍କ ମଧ୍ୟରେ ସମସ୍ତ ଜଗତକୁ ଦେଖେ, ସେ ପବିତ୍ର ଆତ୍ମା ପାଇଁ ବିନାଶ ମଧ୍ୟ ଭୟଙ୍କର ନୁହେଁ। ଏହିପରି ଶେଷ ହୁଏ ମୁନି ମାର୍କଣ୍ଡେୟଙ୍କର ପବିତ୍ର ଦର୍ଶନ। ସେ ଯିଏ ମୃତ୍ୟୁକୁ ଜୟ କଲେ, ସେ ଯିଏ ବିଶ୍ୱ ଶେଷ ଦେଖିଲେ, ସେ ଯିଏ ଅନନ୍ତ ଧାରାରେ ଶିଶୁଦେବଙ୍କୁ ଦେଖିଲେ। ତାଙ୍କ ଦର୍ଶନ ଆପଣଙ୍କ ମଧ୍ୟରେ ଦିବ୍ୟତାକୁ ଜଗାଉ। ତାଙ୍କ ଜ୍ଞାନ ଆପଣଙ୍କୁ ମାୟା ପାରେ ନେଇଯାଉ। ତାଙ୍କ କଥା ଆପଣଙ୍କୁ ଏହି ସ୍ମୃତି ଦେଉ ଯେ ସମସ୍ତ ବିନାଶ ତଳେ ମଧ୍ୟ ଏକ ପତ୍ର ଅଛି, ଯାହା ଉପରେ ଭାସୁଛନ୍ତି ଭଗବାନ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଶିବାୟ। ହରି ଓମ୍ ତତ୍ସତ୍। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।